ସଫଳ ହୋଇଛି ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିଡସିଲ୍ଡର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଆଜିଠାରୁ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପୁନେର ସାସୁନ ଜେନେରାଲ ହସ୍ପିଟାଲରେ ଏହି ଟିକାର ପରୀକ୍ଷଣ କରାଯିବ ବୋଲି ହସ୍ପିଟାଲର ଡିନ୍ ସୂଚନା ଦେଇଛନ୍ତି।
हम लोगों ने फर्स्ट फेज़ में जैसे 375 लोग करने थे ऑल ओवर इंडिया और उसमें से पहले 50 करने थे, जिसमें हमने लो डोज देकर देखना था कि वैक्सीन सेफ है या नहीं है। तो जो पहला चरण है फेज़ 1 का, वो कंप्लीट हो चुका है और 50 लोगों को ऑल ओवर इंडिया वैक्सीन लगाई जा चुकी है और उनका data safety monitoring board, जिसने चेक करना था कि ये वैक्सीन को आगे दिया जाना चाहिए या नहीं, उनके पास चला गया था और उन्होंने पॉजिटिव रिपोर्ट दी है।
ମୁମ୍ବାଇ ନିକଟସ୍ଥ ଭିୱାଣ୍ଡିରେ ଏକ 3 ମହଲା କୋଠା ଭୁଶୁଡ଼ି ପଡ଼ିଛି। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଦମକଳ ବାହିନୀ ଓ ପୋଲିସ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏହି କୋଠା ତଳୁ 11 ଜଣଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ଉଦ୍ଧାରଙ୍କ ମଧ୍ୟରେ ଜଣେ ଶିଶୁ ଅଛନ୍ତି। ଆଜିଠାରୁ ବହୁ ରାଜ୍ୟରେ ଖୋଲୁଛି ସ୍କୁଲ। ଆସାମ, ଆନ୍ଧ୍ର, କର୍ଣ୍ଣାଟକ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ମେଘାଳୟ ଓ ନାଗାଲାଣ୍ଡରେ ସ୍କୁଲ ଖୋଲିଥିବା ଜଣାପଡ଼ିଛି। କଳାହାଣ୍ଡି କୋକସରା ବ୍ଲକ ଲଡୁ ଗାଁରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଲଡୁ ଗାଁକୁ ଆସନ୍ତା 24 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଂକ୍ରମିତଙ୍କ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ହୋଇଛି।
ଏବେ ତ ବର୍ତ୍ତମାନ 4 ଜଣ ପଜିଟିଭ୍ ଚିହ୍ନଟ ହେଇଛନ୍ତି। ଆଉ ସେଥିପାଇଁ ତହସିଲଦାର ସାର୍, ବିଡ଼ିଓ ସାର୍ ସାଙ୍ଗେ ଡିସ୍କସ୍ କରିକି ଆମେ 72 ଘଣ୍ଟା ପାଇଁ ସଟ୍ଡାଉନ୍ ନେଇଛୁ।
କେନ୍ଦୁଝର ଜିଲ୍ଲା ଘସିପୁରା କେଶଦୁରାପାଳ ଅଞ୍ଚଳରେ କୋଭିଡ ଆଇନ ଉଲ୍ଲଂଘନ କରୁଥିବା ଅମାନିଆଙ୍କ ପାଖରୁ ଆଦାୟ ହୋଇଛି ଜରିମାନା। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମାସ୍କ ପିନ୍ଧିନଥିବା ଗାଡ଼ି ଚାଳକ ଓ ଦୋକାନୀଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମୃତ, ଜଣେ ଗୁରୁତର। କେନ୍ଦୁଝର ଆନନ୍ଦପୁର ଥାନା ନାହାଳିଆ ଗାଁରେ ନଳକୂପ ମରାମତି କରୁଥିବା ସମୟରେ ନଳକୂପର ପାଇପ୍ ଉପରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଯୁବକର ମୃତ୍ୟୁ ହୋଇଛି। ମୃତକ ହେଲେ ତରବା ଗାଁର ବାପୁନ ଜେନା। ଗୁରୁତର ଜଣକ ଆନନ୍ଦପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପଦ୍ମିନୀ ମୃତ୍ୟୁ ଘଟଣାର ତଦନ୍ତ ମନ୍ଥର ହେଉଥିବା ଅଭିଯୋଗ ହୋଇଛି। ମୃତ୍ୟୁର 20 ଦିନ ବିତିଯାଇଥିଲେ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ନ ମିଳିବା, ଯୌତୁକ ଜିନିଷ ନ ମିଳିଥିବା ବେଳେ ପୋଲିସ ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବଡ଼ଝରା ଗାଁର ବିଶ୍ୱଜିତ ସେଠୀଙ୍କ ମୃତ୍ୟୁକୁ ନେଇ ବଢୁଛି ଅଡୁଆ। ବିଶ୍ୱଜିତଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହାଇଦ୍ରାବାଦରୁ ବଡ଼ଝରା ଗାଁରେ ମୃତ ଶରୀର ପହଞ୍ଚିବା ପରେ କ୍ଷତିପୂରଣ ଦାବିରେ ପରିବାର ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରାଯାଇଛି।
ରହିଛି ଯେଉଁ ପଦ୍ମିନୀ କି 20 ଦିନ ହେଲା ମାରି ଦେଇଛନ୍ତି, ପ୍ରକୃତରେ ଯେଉଁ ମାରିଥିବା ଲୋକମାନଙ୍କୁ କାହିଁକି ଆଜି ଯାଏଁ ଦଣ୍ଡ ଦିଆହେଇନି? ଫାଷ୍ଟ ଯେ ସେତେ ଦିନ ଯାଏଁ ତା ଭାଇ ବାରମ୍ବାର ଥାନାକୁ ଦୌଡ଼ିବା ସତ୍ତ୍ୱେ 7 ଦିନ ପରେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିବା କଥା, ଅଦ୍ୟାବଧି ତାଙ୍କୁ ଦିଆହେଇନି। ତାର ଯେଉଁ ଘରକରଣା ଜିନିଷ ଅଦ୍ୟାବଧି ତାଙ୍କୁ ରିଟର୍ଣ୍ଣ କରାହେଇନି। ସେଇ କଥା ନେଇକି ଆମର ଚାରିଟେବୁଲ ଟ୍ରଷ୍ଟ, ସିଦ୍ଧିଦୁର୍ଗା ଚାରିଟେବୁଲ ଟ୍ରଷ୍ଟ ତରଫରୁ ସମସ୍ତ ଭାଇ ଭଉଣୀମାନେ ଆଜି ଥାନାର ଆଇଆଇସିଙ୍କୁ ପଚାରିଥିଲୁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାସିଆ ପଞ୍ଚାୟତ ଚୋର ଖସିଗୁଡ଼ା ଇନ୍ଦ୍ରାବତୀ ଡାହାଣ କେନାଲ ଏକ୍ସେପ୍ଟ ଗେଟ୍କୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଛି। ଫଳରେ ପାଣି ନିୟନ୍ତ୍ରଣ ନ ହୋଇ ଚାଷ ଜମିକୁ ମାଡ଼ିଯାଇଛି। ଅନ୍ୟପଟେ ଗେଟ୍ ପଡ଼ି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ଶୀଘ୍ର ମରାମତି କରିବାକୁ ଚାଷୀମାନେ ଦାବି କରିଛନ୍ତି। ବିଜେପିରେ ଯୋଗଦେଲେ ଗଞ୍ଜାମ ପୋଲସରା ବିଜେଡିର ଶତାଧିକ କର୍ମୀ। ଘୁମୁସର ସାଂଗଠନିକ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ସେଥିରେ ବିଜେଡି କର୍ମୀମାନେ ସ୍ୱତଃପ୍ରବୃତ୍ତ ଭାବେ ବିଜେପିରେ ଯୋଗ ଦେଇଥିବା ଜଣାପଡ଼ିଛି।
ମୋଦିଙ୍କର ଆହ୍ୱାନକୁ ଇଏ କରିକି, ମୋଦିଙ୍କର କାମରେ ଅନୁପ୍ରାଣିତ ହେଇ, ତାଙ୍କର ଡେଭଲପମେଣ୍ଟ କାମରେ, ଲୋକଙ୍କର ଯେଉଁ ସାଧାରଣ ଲୋକମାନଙ୍କ ପାଇଁ ଯେଉଁ କାମ ହେଉଛି, ସେଇ କାମରେ ଯେଉଁ ଲୋକମାନେ ବେନିଫିଟ୍ ହେଉଛନ୍ତି, ସେମାନଙ୍କଠୁ ଅନୁପ୍ରାଣିତ ହୋଇ ଯୁବ ସମାଜ ଏବଂ ମୋର ବୟୋଜ୍ୟେଷ୍ଠ ଲୋକମାନେ ଆସିକି ବିଜେପି ଦଳରେ ମିଶିଛନ୍ତି।
ମାଲକାନଗିରି ଜିଲ୍ଲାର ମୋଟୁ ଗ୍ରାମ ପଞ୍ଚାୟତ ମୁରୁଳିଗୁଡ଼ା ଗାଁରେ ପୋଲାଭରମ ବିରୋଧୀ ସଚେତନତା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ତେବେ ଆଗାମୀ ଦିନରେ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ପାପ ସଂଗଠନର ଅଧ୍ୟକ୍ଷ ଶ୍ରୀ ହନ୍ତାଳ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଆନ୍ଧ୍ର ସରକାରଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି।
ପୋଲାଭରମ ଡ୍ୟାମ୍ ନଥାଇ 1986 ଏବଂ 2006 ବନ୍ୟାରେ ମାଲକାନଗିରି ଜିଲ୍ଲାର 130ଟା ଗାଁ ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ବି ପୋଲାଭରମ ଡ୍ୟାମ୍ କାମ ସମ୍ପୂର୍ଣ୍ଣ ହେଇନି। ଆଉ ଯଦି ଡ୍ୟାମ୍ କାମ ନିର୍ମାଣ କରାଯାଏ, ତାହେଲେ ନିଶ୍ଚିତ ଭାବେ 130ରୁ ଆଉ ଅନେକ ଗାଁ ଅଧିକ କ୍ଷତିଗ୍ରସ୍ତ ହେବେ, ଲୋକମାନେ ବିସ୍ଥାପିତ ହେବେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ଉଗ୍ରସେନ ଭବନଠାରେ ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ନବନିଯୁକ୍ତ ଅଖିଳ ଭାରତୀୟ କଂଗ୍ରେସ କାର୍ଯ୍ୟକାରିଣୀ ସ୍ଥାୟୀ ଆମନ୍ତ୍ରିତ ସଦସ୍ୟ ତଥା ରାଜ୍ୟ ସାଂଗଠନିକ ପ୍ରଭାରୀ ଭକ୍ତଚରଣ ଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଖଡ଼ିଆଳ ବିଧାୟକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ୍ୟ ସଂଗଠକ, କଳାହାଣ୍ଡି ଜୋନ୍ ସଂଯୋଜକ ପ୍ରମୁଖ ଯୋଗ ଦେଇଥିଲେ।